ପୁଣି ତେଜିବ ଖଣ୍ଡୁଆଳ ମାଳି ସୁରକ୍ଷା ସମିତିର ଆନ୍ଦୋଳନ। ଜାନ୍ ଯାଉ ଜୀବନ ଯାଉ, ଖଣ୍ଡୁଆଳ ମାଳି ବଞ୍ଚିଥାଉ ନାରେ ଦେଲେ ଅଞ୍ଚଳବାସୀ। ଖଣ୍ଡୁଆଳ ମାଳି ସୁରକ୍ଷା ପାଇଁ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଖଣ୍ଡୁଆଳ ମାଳି ସୁରକ୍ଷା ପାଇଁ ଆଜି ଖଣ୍ଡୁଆଳ ମାଳି ପାଦଦେଶରେ ଥିବା କାଞ୍ଚନମୁଖୀ ଗ୍ରାମରେ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ସଭାପତି କାର୍ତ୍ତିକ ମାଝୀଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ସଦର ବ୍ଲକ ଓ କାଶୀପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବଜ୍ର ଶପଥ ନେଇ ନିଷ୍ପତ୍ତି ନେଇଥିଲେ ଯେ ଜାନ୍ ଯାଉ ଜୀବନ ଯାଉ, ଖଣ୍ଡୁଆଳ ମାଳିକୁ ବହୁରାଷ୍ଟ୍ରୀୟ କମ୍ପାନୀକୁ ଦେବୁ ନାହିଁ। କାରଣ ଖଣ୍ଡୁଆଳ ମାଳି ଆମ ମା ସମାନ। ତେଣୁ ମାକୁ ଆମେ କେମିତି କମ୍ପାନୀ ହାତରେ ଟେକିଦେବୁ? ଏହା କେବେ ସମ୍ଭବ ହେବ ନାହିଁ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏହି ଖଣ୍ଡୁଆଳ ମାଳିର ଜଳ, ଜମି ଓ ଜଙ୍ଗଲରେ ଆମେ ଜୀବନଯାପନ କରୁଛୁ। ତେଣୁ ଆମେ କେମିତି ଛାଡ଼ିବୁ? ଭିଟାମାଟି ପାଇଁ ଜାନ୍ ଯାଉ ଜୀବନ ଯାଉ, ଖଣ୍ଡୁଆଳ ମାଳିକୁ ବହୁରାଷ୍ଟ୍ରୀୟ କମ୍ପାନୀକୁ ଟେକିଦେବୁ ନାହିଁ ବୋଲି ଅଞ୍ଚଳର ଲୋକେ ଏବଠୁ ଆନ୍ଦୋଳନ ପାଇଁ ସଜବାଜ ହେବା ସହ ସରକାରଙ୍କୁ ସିଧାସଳଖ ଏବଠାରୁ ଭୋଟ ବର୍ଜନ ପାଇଁ 13 ଗୋଟି ପଞ୍ଚାୟତ ଲୋକେ ଚେତାବନୀ ଦେଇଛନ୍ତି। ତେବେ ଅଞ୍ଚଳରେ ଆଦିବାସୀମାନେ ହାରାହାରି 100 ଖଣ୍ଡ ଗାଁର ପ୍ରାୟ 10,000ରୁ ଅଧିକ ଡଙ୍ଗରିଆ ଓ ଆଦିବାସୀ ବସବାସ କରିଥାନ୍ତି। ଏହି ଆଦିବାସୀମାନେ ପର୍ବତ ଉପରେ ପୋଡ଼ୁ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବହୁରାଷ୍ଟ୍ରୀୟ କମ୍ପାନୀକୁ ରାଜ୍ୟ ସରକାର ଶାଗ ମାଛ ଦରରେ ଖଣିକୁ ଟେକି ଦେଇଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆଦିବାସୀଙ୍କ ଜୀବନ ଜୀବିକାକୁ ଛଡ଼େଇ ନେବାକୁ ଯେଉଁ ଅପଚେଷ୍ଟା କରୁଛି, ତାକୁ ଅଞ୍ଚଳବାସୀ ଦୀର୍ଘ ବର୍ଷ ହେଲା ତୀବ୍ର ବିରୋଧ କରୁଛନ୍ତି। ତେବେ ସରକାର ଓ କମ୍ପାନୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ମାଓବାଦୀ ନାଁରେ ଆଦିବାସୀଙ୍କୁ ଯେଉଁଭଳି ହଇରାଣ କରୁଛି, ତାକୁ ମଧ୍ୟ ଆଦିବାସୀମାନେ ବିରୋଧ କରୁଛନ୍ତି। 13ଟି ପଞ୍ଚାୟତରେ କୌଣସି ନେତା କୁଜିନେତାଙ୍କୁ ମଧ୍ୟ ଗାଁକୁ ପଶାଇ ଦେଉନାହିଁ ବୋଲି ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ପକ୍ଷରୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି ସଭାପତି କାର୍ତ୍ତିକ ମାଝୀ, ସମ୍ପାଦକ ବ୍ରିଟିଶ କୁମାର, ବୈଦ୍ୟନାଥ ନାୟକ, ଋଷିକେଶ ମାଝୀ, କୃଷ୍ଣ ମାଝୀ, ମନ ମାଝୀ, ବିକାଶ ମାଝୀ, ଲାଇ ମାଝୀ, କାର୍ତ୍ତିକ ନାୟକ, ହୀରାମଲ ନାୟକ, ମାନସିଂ ମାଝୀ, କନିଲାଲ ନାୟକ ଓ ମୂରତି ମାଝୀ, ସୁନା ମାଝୀଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଦେଶଦ୍ରୋହୀ ନୁହଁ, ଆମେ ଦେଶକେ ରକ୍ଷା କରିବା ଲାଗି ଲଢ଼େଇ କରୁଛୁ। କଣି ପାଣି ଯଦି ଆଜି ସରିଯିବା, ଦେଶ ଆର୍ ଚଲବ ନାହିଁ।
ଆଉ ଯଦି
ଆଗାମୀ ଦିନରେ ଆମେ ଯେତିକି ଆଦିବାସୀ ଅଛୁ, ଡଙ୍ଗର ତଲେ ଆଦିବାସୀ, ହରିଜନ, ସବୁ ଜାତିର ଲୋକ ଅଛୁ, ସମସ୍ତେ ମିଶିକରି ଆମେ ବିରୋଧ କରମୁ। ଏ ପାହାଡ଼କେ କେବେ ବି ଛାଡ଼ି ନାଇଁ ଦଉ। ଏ ପାହାଡ଼ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ବଡ଼ ଧରଣର ସଂଘର୍ଷ କରିବୁ, ରାଲି କରିବୁ। ଭୁବନେଶ୍ୱର ଯାଇକରି ବି ଆମେ ବଡ଼ ରାଲି କରିବୁ ବୋଲିକରି ନିଷ୍ପତ୍ତି ନେଇଛୁ। ହେଲେ ବି
ତାହେଲେ ଖଣିକୁ କେମିତି ବଞ୍ଚେଇବ? କେଉଁ ରାଜନୀତି ପାର୍ଟି ଖଣିକୁ ସମର୍ଥନ କରିବ? ଆଉ ଯଦି ଖଣି ଖୋଲା ହେଉଛି ଏବଂ ଖଣି ଦ୍ୱାରା ଯଦି ବିକାଶ ହେଉଛି, ତାହେଲେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଦେବ 15,000 ଖଣି କାହିଁକି ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି? 15,000 ଖଣି ଓଡ଼ିଶାରେ ଯେଉଁ ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି, 15 ଲକ୍ଷ ଲୋକ କାମ ହରାଇଛନ୍ତି। ଆପଣ ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଇରନ୍ ଖଣି ଯାହା ଯେଉଁ ଦେଖିବେ, ସୁନ୍ଦରଗଡ଼, ଆପଣ ତୁମର ମହାନଦୀ ଦେଖନ୍ତୁ, ଇନ୍ଦ୍ରାବତୀ ଦେଖନ୍ତୁ, ଆମର ଏମାନେ ସମସ୍ତେ ନିଜର ଜମିନ, ନିଜର ଗାଁ ହରେଇକି ଏମାନେ ବିକାଶର ଶବ୍ଦ ଶୁଣିକି ମାନେ ଖୁସି ହେଇଥିଲେ। କିନ୍ତୁ ଆଜି ସେମାନେ ନିଜର ସମ୍ପତ୍ତିକୁ ହରେଇକି ଆଜି କିଏ ସହରକୁ ଯାଇକିନା କୁଲି କାମ ଖଟୁଛନ୍ତି, କିଏ ରିକ୍ସା ଟାଣୁଛି, କିଏ ଘରୋଇ ଚାକର ବନିକି ଯାଇଛନ୍ତି। ବିକାଶର ଦ୍ୱାହି ଦେଇକି ଲୋକଙ୍କୁ ଶାସନ କରୁଛି ସରକାର, ବନ୍ଧୁକ ମୁନରେ ଶାସନ କରୁଛି ସରକାର। ଯେମିତି ମିଥ୍ୟା କେସ୍ରେ 27 ଜଣଙ୍କୁ, 100 ଜଣଙ୍କର ନାଁରେ କେସ୍ ଅଛି। ଚିଜମାଲିର ଯେଉଁ ନେତାମାନେ ଯେଉଁମାନେ ଲଢ଼ୁଥିଲେ, ଚିଜମାଲି ଅଞ୍ଚଳର ଲୋକ ଆନ୍ଦୋଳନର 27 ଜଣଙ୍କୁ ଜେଲରେ ଠୁକେଇଦେଲେ। ଏଇଭଳି ପ୍ରଶାସନ ଯେଉଁ ହଇରାଣ କରୁଛି, ଯେଉଁ ସରକାରକୁ ଆମେ ବିଶ୍ୱାସ କରୁଛୁ, ଯେଉଁ କାନୁନ ବ୍ୟବସ୍ଥାକୁ ଆମେ ଯେଉଁ ବିଶ୍ୱାସ କରୁଛୁ, ସେଇ କାନୁନ ଭୁଷୁଡ଼ି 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 ଯାଉଛି। ଯେମିତି ରାହୁଲ ଗାନ୍ଧୀ ଦିଲ୍ଲୀରେ ଆଦାନୀ କମ୍ପାନୀଙ୍କ ବିରୋଧରେ ଯାଉଛି, କିନ୍ତୁ କଳାହାଣ୍ଡିର କଂଗ୍ରେସ ନେତା ଆପଣଙ୍କର ବଫଲାମାଲିରୁ ଭବାନୀପାଟଣାକୁ ରାଲି କରୁଛନ୍ତି ଏବଂ କହୁଛନ୍ତି ଯେ ବଫଲାମାଲି କୌଣସି କମ୍ପାନୀକୁ ଦିଆଯିବ ବୋଲି, ନ ଦିଆଯାଉ ବୋଲିକି। କିନ୍ତୁ ସେଇ କଂଗ୍ରେସ ନେତା କହୁଛନ୍ତି ଯେ ଚିଜମାଲିରେ ଖଣି ନ ଖୋଲା ହେଲେ ବା ଚିଜମାଲି ଖଣି ଖୋଲା ନ ହେବ, ତାହେଲେ କେମିତି ବେଦାନ୍ତ କମ୍ପାନୀ ରହିବ କଳାହାଣ୍ଡି ଲାଞ୍ଜିଗଡ଼ରେ ବୋଲିକି। ତେଣୁ ଆମେ କହିବା କଥା ଯେ ଟିକ୍ରିରେ, ରାୟଗଡ଼ାରେ କିମ୍ବା ଆପଣଙ୍କର ଲାଞ୍ଜିଗଡ଼ରେ କଳାହାଣ୍ଡି ପିଲାଙ୍କୁ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି ଏବଂ ଯଦି ନିଯୁକ୍ତି ମିଳିଛି, କେଉଁ ପ୍ରକାର ନିଯୁକ୍ତି ମିଳିଛି? ନେତାଙ୍କ ଫାଇଦା ପାଇଁ ଏବଂ ରାଜନୀତି ପାର୍ଟିର ଫାଇଦା ପାଇଁ ଯେ କୌଣସି ଆଦିବାସୀ, କୌଣସି ଖଟିଖିଆମାନଙ୍କର।